ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଚିକେନ ବିରୀୟାନି, ତାହା ବି ସହଜ ଉପାୟରେ। ସତରେ କହୁଛି, ସହଜ ଉପାୟରେ ବନେଇବା ଶିଖେଇବି। ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ପରିବାରରେ ସ୍ୱାଗତ କରୁଛି। ଚିକେନ ବିରୀୟାନି ବନେଇବା ପାଇଁ ମୁଁ ଏଠି ଇଣ୍ଡିଆ ଗେଟ୍ର ବାସୁମତୀ ଚାଉଳ ନେଇଛି। ତାକୁ ଆମେ କିଛି ସମୟ ଭେଦେଇକି ରଖିଦେବା। ଏଠି ମୁଁ ଗୋଟା ମସଲା ନେଇଛି, ଜିରା, ଗୁଜୁରାତି ଷ୍ଟାର ଆଉ ଜାବିତ୍ରୀ, ଜାଇଫଳ, ଗୋଲମରିଚ, ଡାଲଚିନି, ଲବଙ୍ଗ, ତେଜପତ୍ର ବି ମୁଁ ନେଇଛି। ଆଉ ଏଠି ମୁଁ ନେଇଛି କଟାଯାଇଥିବା ପିଆଜ, କଞ୍ଚାଲଙ୍କା, ପୋଦିନା ପତ୍ର, ଟମାଟୋ, ଧନିଆ ପତ୍ର ଆଉ ଲେମ୍ବୁ। ଆପଣ ଏଠି ଭଲସେ ଦେଖିଦିଅନ୍ତୁ। ପିଆଜ ଟିକେ ଆପଣ ଅଧିକ ନେଇଯିବେ, କାରଣ ଆମେ ଏକୁ ଫ୍ରାଏ କରିକି ବାହାର କରିବା, ଯାହା ଦୁଇଟା ଜାଗାରେ ଆପଣଙ୍କର ଉପଯୋଗ ହେବ। ଏଠି ମୁଁ ଦେଖନ୍ତୁ କେବଳ ଅଦା, ରସୁଣ, କଞ୍ଚାଲଙ୍କା ଗ୍ରାଇଣ୍ଡ କରି ନେଇଛି। ବହୁତ ମସଲା ଦରକାର ନାହିଁ, ଆପଣ ଯେତିକି ଦରକାର ଚିକେନ୍ ପାଇଁ ସେତିକି ନେବେ। ଆଉ ଦେଖନ୍ତୁ, ଏଠି ମୁଁ ଚିକେନ୍ 1.5 କେଜି ନେଇଛି, ଟିକେ ବଡ଼ ବଡ଼ ପିସ୍ ନେଇଛି। ଏଠି ମୁଁ ଚାଉଳକୁ ଧୋଇକି ଭଲସେ ବତୁରେଇ ଦେଇଛି, କାରଣ ଆପଣ ଜାଣିଛନ୍ତି ବିରିୟାନୀ ପାଇଁ ଟିକେ ଅଧଘଣ୍ଟା ପୂର୍ବରୁ ଆମେ ଚାଉଳଟାକୁ ବତୁରେଇ ଦେବା ଦରକାର। ତାପରେ ଗୋଟେ ଜାଗାରେ ମୁଁ ଆପଣଙ୍କର ଯେତେ ଲୋକ ଅଛନ୍ତି, ଗୋଟେ ଗୋଟେ କିମ୍ବା ଦୁଇଟା ଦୁଇଟା ଅଣ୍ଡା ଆପଣ ଦେବା ପାଇଁ ଚାହୁଁଛନ୍ତି, ତାକୁ ପ୍ରଥମେ ବଏଲ୍ କରିକି ରଖିଦିଅନ୍ତୁ, କାରଣ ଏଇ ତାମଝାମ କାମ ଗୁଡ଼ାକୁ ଆପଣ ସାରି ଦିଅନ୍ତୁ, ପଛରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଆମେ ଏବେ ଚିକେନ୍ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ଚିକେନରେ ଫାଳେ ଲେମ୍ବୁ ପକାଇଦେବେ, ଫାଳେ ନହେଲେ ଗୋଟେ ଲେମ୍ବୁ ଆପଣ ପକାଇ ପାରିବେ, ଫାଳେ ଲେମ୍ବୁ ପକାଇବେ, କାରଣ ଏଠି ଆମେ ଦହି ୟୁଜ୍ କରିବା। ତାପରେ ବଟା ଯାଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବି ପକାଇବା ଏଥିରେ। ଆପଣ ଦେଖିପାରୁଛନ୍ତି, ଚିକେନକୁ ଆପଣ ଭଲସେ ଧୋଇ ଧାଇ ପରିଷ୍କାର କରିଦେବେ। ତାପରେ ଆପଣ ଲେମ୍ବୁ ପକାଇବେ, ତାପରେ ଆପଣ ଏଇଠି ବଟା ଯାଇଥିବା ମସଲା ପକାଇବେ। ଏବେ ଆପଣ ପୋଦିନା ପତ୍ର ପକାଇଦେବେ। ପୋଦିନା ପତ୍ର, ଧନିଆ ପତ୍ର ବିରିୟାନୀରେ ପ୍ରାୟ ଚାଉଳ ଆଉ ଚିକେନ ଦୁଇ ଜାଗାରେ ୟୁଜ୍ ହୁଏ। ଏବେ ଆମେ ଧନିଆ ପତ୍ର ପକାଇଦେବା ଏଥିରେ। ଆପଣ ଭଲ ଭାବେ ଦେଖନ୍ତୁ, ଆଉ ଏଇଟା ବହୁତ ସହଜ ଉପାୟରେ ହେଇଯିବ। ତାପରେ ଆମେ ଏଠି ଯେଉଁ କଞ୍ଚା ଲଙ୍କା ନେଇଥିଲେ, ମୁଁ ତାକୁ ମଝିରୁ ମାନେ ଫାଳ କରିଦେଇ ଚିରା ମାରିଦିଅନ୍ତି ଯେଉଁ, ହଁ, ଚିରା ମାରିଦେଇଛି ବାସ୍। ତାପରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ପକାଇବା, ଆପଣ ଦେଖିପାରୁଥିବେ। ତାପରେ ଆମେ ଏଠି କାଶ୍ମୀରୀ ଚିଲି ମିର୍ଚ ପକାଇବା, ଟିକେ କଲର୍ ଭଲ ଆସିବ ବୋଲି। ଆପଣ ଯେତିକି ରାଗ ୟା ମାନେ ମସଲାଦାର ଚାହୁଁଛନ୍ତି, ଆପଣ ସେତିକି ଅନୁସାରେ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଦେବେ। ଏବେ ମୁଁ 2ଟା ଟମାଟୋ ନେଇଛି, ଟମାଟୋ ବି ମୁଁ ଏଥିରେ ପକାଉଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ମୁଁ କିଛି କଞ୍ଚା ପିଆଜ ପକାଇବି ପ୍ରଥମେ। ସେଥିପାଇଁ ମୁଁ କହିଥିଲି, ଆପଣ ଯେମିତି 1.5 କେଜି ମାନେ ଚିକେନ୍ ନେଉଛନ୍ତି ତ ଆପଣ ମିନିମମ୍ କେଜିଏ ହିସାବରେ ପିଆଜ କାଟିଦେବେ। ତାପରେ ଏଠି ଆମେ ପକାଇବା ଟିକେ ବିରିୟାନୀ ମସଲା। ଦେଖନ୍ତୁ, ଟିକେ ବିରିୟାନୀ ମସଲା ପକାଇଦେବା। ତାପରେ ଆମେ ଏଇ ପୁରା ଦେଖିଦିଅନ୍ତୁ, ବଢ଼ିଆ ସେ ସବୁ ମସଲାର ଆମେ କୋଟିଂ କରିସାରିଲେଣି। ତାପରେ ଏବେ ଆମେ କ'ଣ କରିବା ନା ଟିକେ ଦହି ପକାଇବା। ଦହିକୁ ଯଦି ଆପଣ କିଣିକି ଆଣିଛନ୍ତି, ତାକୁ ଡାଇରେକ୍ଟ ପକାଇବେନି, ଟିକେ ଫେଣ୍ଟି ଦେବେ, ଯେମିତି ତା ମଝିରେ ମଝିରେ ଗ୍ଲାଣ୍ଟ ନ ରହିବ। ଦେଖିପାରୁଥିବେ, ଦହିକୁ ମୁଁ ଫେଣ୍ଟିକି ରଖିଥିଲି। ତାପରେ ପକାଇକି ଆମେ ଏକୁ ଭଲସେ ମ୍ୟାରିନେଟ୍ କରିବା, କାରଣ ଆପଣଙ୍କୁ ମୁଁ ସବୁବେଳେ କହିଛି, ଆପଣ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି କୌଣସି ବି ଆଇଁଷକୁ, ତାକୁ ଭଲ ଭାବେ ଯେମିତି ମାଲିସ କରିଲା ଭଳିଆ ଗୋଳେଇ ଦେବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବଢ଼ିଆ ସେ ଏକୁ ଆମେ ଆଗେ ମ୍ୟାରିନେଟ୍ କରିଦେବେ। ଘରେ ଯଦି କେହି ପୁଅ ଛୁଆ ଅଛନ୍ତି ଆଉ ତାଙ୍କୁ ରୋଷେଇ କରିବାରେ ଇଣ୍ଟରେଷ୍ଟ ଥାଏ, ତାଙ୍କୁ ମ୍ୟାରିନେଟ୍ କରିବା ପାଇଁ ଦେବେ, ସେ ବଢ଼ିଆ ସେ ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଏଥିରେ ତେଲ ପକାଯିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, କୌଣସି ବି ମସଲା ଯେତେବେଳେ ଆପଣ ମ୍ୟାରିନେଟ୍ କରୁଛନ୍ତି, ପ୍ରଥମରୁ ଆପଣ ତେଲ ପକାଇଦେବେନି। କିଛି ସମୟ ପାଇଁ ଆପଣ ମସଲା ପୁରା ପକାଇକି ତାକୁ 5 ମିନିଟ୍ ବି ହେଉ ରଖିଦେବେ, ତାପରେ ଆପଣ ତେଲ ପକାଇବେ, କାରଣ ତେଲଟା ପଡ଼ିଲା ମାନେ ତାର ଯେଉଁ ପୁରା ମସଲାର ଫ୍ଲେଭରଟା ତା ଭିତରକୁ ଯିବନି। ଆପଣ ଦେଖିପାରୁଥିବେ, ଏଠି ପୁରା ଆମ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ମୁଁ 5 ମିନିଟ୍ ରଖି ବି ଦେଇଛି। ତାପରେ ଆମେ ତେଲ ପକାଇବା। ତେଲ ପକାଇକି ପୁଣି ଥରେ ତାକୁ ବଢ଼ିଆ ସେ ଆମେ ଗୋଳେଇ ଦେବା, ବଢ଼ିଆ ସେ ଗୋଳେଇ ଦେବା, କାରଣ ଆମେ ଏବେ ତେଲ ପକାଇଲେ ତାପରେ କିଛି ଲୋକ କ'ଣ ଅଛନ୍ତି, ମାନେ ଏକା ସାଙ୍ଗରେ ସବୁକିଛି ପକାଇ ଦିଅନ୍ତି। ଆପଣ ବି ପକାଇ ପାରିବେ, not that ପକାଇ ପାରିବେନି, କିନ୍ତୁ ଯଦି ମସଲା ଆଗେ ପକାଇକି ମ୍ୟାରିନେଟ୍ କରୁଛନ୍ତି, ତାପରେ ଆପଣ 5 ମିନିଟ୍ ପରେ ଆପଣ ତେଲ ପକାଇ ମ୍ୟାରିନେଟ୍ କରୁଛନ୍ତି, ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଆମେ କ'ଣ କରିବା ନା କଡ଼େଇ ଗରମ କରିବା, କିଛି ତେଲ ନେବା।
ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ରିଫାଇନ୍ ଅଏଲ୍ରେ ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ, ସୋରିଷ ତେଲ ବି ୟୁଜ୍ କରିପାରିବେ। ଆପଣ ଏଠି କଟାଯାଇଥିବା ପିଆଜ ପକାଇଦେବେ। ଆମେ ଏବେ ପିଆଜକୁ ଛାଣିକି ବାହାର କରିଦେବା। ତାକୁ ଭଲସେ ଆଗେ ଭାଜିଦେବା ଟିକେ। ଆପଣ ଜାଣିଛନ୍ତି, ପିଆଜକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, କାରଣ ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା, ଯାହାର ମାନେ ଫ୍ଲେଭର୍ ଟିକେ ମିଠା ଆସିବ ଆଉ ତା'ର କ୍ରିସ୍ପିନେସ୍ ବି ଆସିବ। ତେଣୁକରି ଆମେ ଟିକେ ଏଇଠି ଭଲସେ ଭାଜିଦେବା। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏବେ ଆମେ ଛାଣିକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଟିସ୍ୟୁ ପେପରରେ କାଢ଼ିଦେବେ, ନହେଲେ ଗୋଟେ କଟନ୍ କପଡ଼ା ରଖିକି ସେଥିରେ ବି ପିଆଜଟାକୁ କାଢ଼ିଦେବେ। ଏକ୍ସଟ୍ରା ଅଏଲ୍ ତା'ର ଅବଜର୍ଭ ହେଇଯିବ। ଦେଖନ୍ତୁ, ଆମର ପିଆଜ ପୁରା ଭାଜି ହେଇଗଲାଣି। ତାପରେ ଆମେ ପିଆଜକୁ ଛାଣିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଡିଶ୍ ଥାଉ ବା ହାଣ୍ଡି ଥାଉ, ଯାହାରେ ଆପଣ ପାଣି ଗରମ କରିବେ, ସେଥିରେ ଜିରା ଟିକେ ପକାଇଦେବେ ଆଉ ଲୁଣ, ଏଥିରେ ବି ପୋଦିନା ପତ୍ର ଆଉ ଧନିଆ ପତ୍ର ଆପଣ ପକାଇଦେବେ। ତାପରେ ଟିକେ ଲେମ୍ବୁ ରସ ପକାଇଦେବେ। ମୋତେ ଗୋଟେ ସାଉଥ୍ ଇଣ୍ଡିଆନ୍ ମୋର ଫ୍ରେଣ୍ଡ ଥିଲେ, ସିଏ କହିଥିଲେ ଆପଣ ଲେମ୍ବୁ ଚିପୁଡ଼ିଲା ବେଳେ ଲେମ୍ବୁ ପତ୍ର ବି ଟିକେ ପକାଇଦେବେ, ତା ଫ୍ଲେଭର୍ ବଢ଼ିଆ ଆସିବ। ମୋ ପାଖରେ ତ ଲେମ୍ବୁ ପତ୍ର ନଥିଲା, ମୁଁ ଲେମ୍ବୁ ହିଁ ପକାଇଦେଲି। ଟିକେ ପାଣି ହାଲକା ବଏଲ୍ ହେଲେ ଆମେ ଏଠି ଗୋଟା ମସଲା ପକାଇବା। ତାପରେ ଆମେ କ'ଣ କରିବା, ଯେଉଁ ବତୁରା ଯାଇଥିବା ବସୁମତୀ ଚାଉଳ ଆମେ ବତୁରେଇ ଥିଲେ, ତାକୁ ଆଣିକି ଏବେ ଆମେ ହାଣ୍ଡିରେ ପକାଇ ଟିକେ ଗୋଳେଇ ଦେବେ ଭଲସେ, କି ସବୁ ମସଲାର ଫ୍ଲେଭର୍ ତା ଭିତରେ ଆସିବା ଦରକାର। କଡ଼େଇରେ ବଚିଥିବା ତେଲରେ ତେଜପତ୍ର ଆଉ ଯେତେ ଆମେ ଗୋଟା ମସଲା ନେଇଥିଲେ ତାକୁ ପକାଇ ଭଲସେ ଟିକେ ଘାଣ୍ଟି ଘୁଣ୍ଟି ପକାଇବା। ଏକୁ ଆମେ ଟିକେ ଭାଜିଦେବା, କାରଣ ୟା ଫ୍ଲେଭର୍ ଆସିବା ଦରକାର। ଏବେ କ'ଣ କରିବା, ଆମେ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ତାକୁ ପକାଇଦେବା। କାରଣ ଚିକେନ ଟିକେ ଆପଣ ପୁରା କରିବା ଦରକାର ନାହିଁ, କିନ୍ତୁ 50% ତ କରିବାକୁ ପଡ଼ିବ। କିଛି ଲୋକଙ୍କୁ ପୁରା ଦମ୍ ବିରିୟାନୀରେ ମାନେ ଏମିତି ପୁରା ଚିକେନ ଡାଇରେକ୍ଟ ପକାଇ ଦେଇକି ଟିକେ ଗୋଳେଇକି ତାପରେ ଚାଉଳ ପକାଇ ଦିଅନ୍ତି। ବଟ୍ ଆମେ ଏଠି ସବୁ ଜିନିଷ ଅଧା ଅଧା ବଏଲ୍ କରିକି ତାପରେ ଦମ୍ ଦେବା। ୟାର ଦମ୍ ବିରିୟାନୀର ଏଇଟା ହେଲା ଖାସିୟତ, ଏଟାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆମେ ଟିକେ ଓଡ଼ିଆ ଲୋକ ନା, ପୁରା କଞ୍ଚା କଞ୍ଚା ଖାଇହେବନି। ତେଣୁକରି ଏବେ ଆମେ ୟାକୁ ହାଲକା ମାନେ 50% ଆମର ଚିକେନ୍ ହେଇଯିବା ଦରକାର। ଦେଖନ୍ତୁ, ଆଉ ୟାର ଯେଉଁ ଟିକେ ଦେଖନ୍ତୁ ତରି ତରି ଅଂଶ ଅଛି, ମାନେ ଟିକେ ପାଣି ଅଂଶ ଏଥିରେ ଅଛି, ତା ଆମେ ଯେତେବେଳେ ହାଣ୍ଡିରେ ପକାଇବା ତାର ଫ୍ଲେଭର୍ ବଢ଼ିଆ ଆସିବ। ଏବେ ମୁଁ ଟିକେ ହାଣ୍ଡି ଗରମ କରିଛି, ତା ଦେହରେ ଟିକେ ତେଲ ପକାଇ ଦେଇଛି। ତେଲ ପକାଇକି ତାପରେ ଆମେ କ'ଣ କରିବା, ଆପଣ ତେଲ ପକାଇ ପାରିବେ, ବଟର୍ ବି ପକାଇ ପାରିବେ। ତାପରେ ଆମେ ପ୍ରଥମ ଲେୟାରଟା ଚିକେନ୍ ଦେଇଦେବା, ଚିକେନ୍ କୋଟେଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ପକାଇ ଦେଇଛି। ଆପଣ ଆପଣଙ୍କ ପରିବାର ହିସାବରେ ଚିକେନ୍ ଆଉ ଚାଉଳ ନେବେ। ତାପରେ ଆମେ ଯେଉଁ ଭାତ କରିଥିଲେ ତାକୁ ପୁରା ସିଝେଇବେନି, ଯେମିତି 50% ହେବା ଦରକାର, ଟିକେ କଞ୍ଚା କଞ୍ଚା ରହିଥିବା ଦରକାର। ତାକୁ ଆମେ ଏବେ ପକାଇଦେବା ଆଉ ତାକୁ ଭଲସେ ମାନେ ଟିକେ ସାଇଜ୍ କରିଦେବା। ୟା କୋଟେଡ଼ଟାକୁ ବି ବଢ଼ିଆ ସେ ଆମେ ସାଇଜ୍ କରିଦେବା। ଦେଖନ୍ତୁ, ବିରିୟାନୀର ପ୍ରୋସେସଟା ଟିକେ ଲମ୍ବା ଆଉ ଏଇଟା ପସିବୁଲ୍ ନୁହଁ ପୁରା ଭିଡ଼ିଓରେ ଦେଖାଇବା ପାଇଁ, ତେଣୁକରି ସ୍କିପ୍ କରିବାକୁ ପଡ଼ୁଛି। ଏଇ ତ ଟିକେ ପତ୍ର ବଞ୍ଚିଥିଲା, ମୁଁ ପକାଇ ଦେଇଛି, ବଟ୍ ଭଲସେ ପକାଇବି। ତାପରେ ଆମେ କ'ଣ କରିବା, ଯେଉଁ ଆମେ ଛାଣିକି ରଖିଥିଲେ ପିଆଜ, ତାକୁ ବଢ଼ିଆ ସେ ପକାଇଦେବା। ଆଗେ ତାର କୋଟିଂଟା କରିଦେବା। ଦେଖନ୍ତୁ, ପିଆଜ ବଢ଼ିଆ ସେ ପକାଇକି ଆପଣ ଦେଖନ୍ତୁ, ମାନେ ଚାରି ସାଇଡ଼୍ରେ ଆପଣଙ୍କର ପିଆଜଟାକୁ ଆପଣ ପକାଇଦେବା, କାରଣ ପିଆଜର କ୍ରିସ୍ପିନେସ୍ ଆଉ ତା ମିଠା ଅଂଶଟା ଆମ ଚାଉଳ ଭିତରୁ ବଢ଼ିଆ ଆସିବ। ଏବେ ଏଥିରେ ଆମେ ପୋଦିନା ପତ୍ର, ଧଣିଆ ପତ୍ର ପକାଇବା। ଆପଣ ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଦେଶୀ ଲୋକ ନା, ଟିକେ ଦେଶୀ ଘିଅକୁ ଗରମ କରି ତା ଉପରେ ପକାଇଦେବା। ସତ କହୁଛି, ଆପଣ ଯେତେବେଳେ ହାଣ୍ଡି ଖୋଲିବେ ୟାର ବାସ୍ନା କିଛି ଅଲଗା ପ୍ରକାର ଥିବ। ଆପଣ ଥରେ ଟ୍ରାଏ କରିବେ, ଦେଶୀ ଘିଅର ମଜାଟା କିଛି ଅଲଗା। ଘିଅ ପକାଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ବଏଲ୍ କରିକି ରଖିଥିଲେ ଅଣ୍ଡା, ତାକୁ କିଛି ଲୋକ କ'ଣ କରନ୍ତି, ଲାଷ୍ଟରେ ଖାଲି ଚାଉଳ ଉପରେ ଦେଇଦିଅନ୍ତି। ବଟ୍ ଆପଣ କେବେ ଅଣ୍ଡାକୁ ତା ଦେହରେ ପୁରା ମାନେ ଦବେଇ ଦେବେ ଚାଉଳ ଭିତରେ। ତା ଦେହରେ ଏଥିରେ ମୁଁ ମାନେ ଟିକେ କଲର୍, କେଶର କଲର୍ ଦେଇପାରିବେ କିମ୍ବା ଫୁଡ଼୍ କଲର୍ ବି ଦେଇପାରିବେ। ତାପରେ ଆମେ ବିରିୟାନୀ ମସଲା ପକାଇଦେବା। ଆପଣ ଅଣ୍ଡାଟାକୁ ନା ଯେତେବେଳେ ଷ୍ଟିମ୍ ଦେବେ, ଚାଉଳ ସହିତ ଅଣ୍ଡାକୁ ବି ଷ୍ଟିମ୍ ଦେଇଦେବେ, ୟାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିରିୟାନୀ ମସଲା ଆମେ ପକାଇଦେଲେ, ସବୁ ଉପରେ ଆମେ ବଢ଼ିଆ ସେ କୋଟିଂ କରିଦେଇଛନ୍ତି। ଏବେ କ'ଣ କରିବା, ଆମେ ଢାଙ୍କୁଣୀ ଲଗେଇଦେବା। ଆପଣଙ୍କ ପାଖରେ ଯଦି ଆପଣଙ୍କ ହାଣ୍ଡି ହେଉ କିମ୍ବା ଡିସ୍ ହେଉ, ପରଫେକ୍ଟ ଢାଙ୍କୁଣୀ ଅଛି ତ ଜରୁରୀ ନୁହେଁ ସେଥିରେ କ'ଣ କହିଲେ ଆପଣ ଅଟା ଚକଟିକି ଦେବା।
ସେମିତି ଦେବେ। ତାପରେ ମୁଁ ଗ୍ୟାସ୍ରେ ଗୋଟେ ତାୱା ନେଇଛି, ଟିକେ ମୋଟା ତାୱା ମୋର, ତାୱା ବସେଇ ଦେଇଛି। ତାପରେ ମୁଁ ହାଣ୍ଡି ବସେଇଦେଲି। ମୋ ପାଖରେ ଗୋଟେ, ଆପଣଙ୍କ ପାଖରେ ଯେଉଁ କ'ଣ ସେଇଟା ଶିଳିପତା କି କୁଟଣ ଯେଉଁଟା କୁହନ୍ତି, ଯଦି ଭାରି ବାଲା ଥିବ, ସେଇଟାକୁ ଆପଣ ସେ ଯେଉଁ ଢାଙ୍କୁଣୀ ଉପରେ ରଖିଦେବେ। ମୋର ବିରିୟାନୀ ବନିକି ରେଡ଼ି ହେଇଛି। ମୁଁ 10 ମିନିଟ୍ ୟାକୁ ଷ୍ଟିମ୍ ଦେଇଛି, 5 ମିନିଟ୍ 10 ମିନିଟ୍ ଆପଣଙ୍କ ଚାଉଳର ସିଝିବା ଅନୁସାରେ ଦେବେ। ରେଡ଼ି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆପଣ ଭାବୁଥିବେ ବହୁତ କଲରଫୁଲ୍ ହେଇନି। ଆପଣ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୁଁ ବହୁତ କଲର୍ ୟୁଜ୍ କରେନି, ଦେଶୀ ଷ୍ଟାଇଲ୍ର ବନେଇଛି। ଆପଣ ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଥରେ ଟ୍ରାଏ କରିବେ। Thank you so much for watching my video and please subscribe my channel, please. Thank you so much.